ଲହରୀ ଏପଟୁ ସେପଟୁ ଜୋର ଜୋରରେ ଉଛୁଳି ଯାଉଥାଏ। ସେଠି ଗୋଟେ ଛୋଟ କାଠର ନୌକାଟି ସେଇ ଭିତରେ ବହୁତ ଖରାପ ଭାବରେ ହଲୁଥାଏ। ରାଘବ କୌଣସି ପ୍ରକାରରେ ସେହି ନୌକାକୁ ସମ୍ଭାଳିବାକୁ ଚେଷ୍ଟା କରୁଥାଏ। ବର୍ଷାରେ ତାର କପଡ଼ାଟା ପୂର୍ଣ୍ଣ ଭାବରେ ଭିଜି ସାରିଥାଏ ଆଉ ସେ ବହୁତ କ୍ଳାନ୍ତ ଅନୁଭବ କରୁଥାଏ। ତୀବ୍ର ବେଗରେ ପବନ ମଧ୍ୟରେ ସେ ସେଲ୍‌କୁ ବହୁତ ଶକ୍ତ ଦେଇକି ଧରିଥାଏ, ଏମିତିକି ନୌକା ପଲଟି ନଯାଉ। କିନ୍ତୁ ସେହି ତୋଫାନଟା ଏବେ ପର୍ଯ୍ୟନ୍ତ ମଧ୍ୟ ରହିବାକୁ ନାମ ନେଉନଥାଏ।
ହେ ଭଗବାନ, ମତେ ବଚାଅ! ଏ ତୁଫାନଟା ମତେ ମାରିଦବ। ମୋ ନାଁଟା ଭାଙ୍ଗୁଛି।
ସେତେବେଳେ ହଠାତ୍ କିନା ଗୋଟେ ବଡ଼ ଲହଡ଼ି ନୌକାକୁ ଧକ୍କା ଦିଏ ଆଉ ସେଇ ନୌକା ଭିତରେ ପାଣି ଭରିବାକୁ ଲାଗେ ଆଉ ସେଇଟା ଧୀରେ ଧୀରେ ସମୁଦ୍ର ଭିତରକୁ ବୁଡ଼ିବାକୁ ଲାଗୁଥାଏ। ରାଘବ ସେଲ୍‌ରେ ସେଇ ତାର ଶକ୍ତକୁ ହଜେଇ ଦିଏ ଆଉ ସେଇ ଗହରୀ ସମୁଦ୍ର ଭିତରେ ବୁଡ଼ିବାକୁ ଲାଗେ।
କେହି ଅଛ? ବଚାଅ! ମତେ ତରିବା କିଏ ମୋର ମଦତ କର।
ଆଉ କିଛି ପଳ ମଧ୍ୟରେ ସମୁଦ୍ରର ସେଇ ଗଭୀର ସ୍ରୋତରେ ନିଜେ ବୁଡ଼ିଯାଏ। ଆଉ 3 ଦିନ ପରେ ସୂର୍ଯ୍ୟ ବହୁତ ତୀବ୍ର ବେଗରେ ଚମକୁଥାଏ ଆଉ ଋତୁ ଏବେ ଶାନ୍ତ ଦେଖାଯାଉଥାଏ। ଏହି ଦୂରରେ ଦ୍ୱୀପର କୂଳରେ ରାଘବ ଅଚେତ ଭାବରେ ଆଉ ପୂର୍ଣ୍ଣ ଭାବରେ ଓଦାରେ ପଡ଼ିଥାଏ। ଛୋଟୁ ଗୋଟିଏ 10 ବର୍ଷର ଆଦିବାସୀ ପୁଅ ଥାଏ ଆଉ ସେ ଦୌଡ଼ି ଦୌଡ଼ିକି ତା ପାଖକୁ ଆସେ ଆଉ ଦେଖେ ଯେ ରାଘବ ଜୀବିତ ଅଛି ନା ନାହିଁ। ଯେତେବେଳେ ଛୋଟୁକୁ ଜଣାପଡ଼େ ଯେ ରାଘବ ଜୀବିତ ଅଛି, ସେ ଅନ୍ୟ ଲୋକମାନଙ୍କୁ ଡାକରା ଦିଏ। ବାବା, ବାବା, ଶୀଘ୍ର ଆସ, ଦେଖ ସମୁଦ୍ରରୁ କିଏ ବୋହିକି ଆସିଛି। ଭୀମ ଯିଏ ଆଦିବାସୀର ମୁଖିଆ ଥାଏ, ସେ ବୁଦା ମଧ୍ୟରୁ ବାହାରକୁ ଆସେ ଆଉ ରାଘବକୁ ଦେଖିବାକୁ ଲାଗେ। ସେ ରାଘବ ପାଖକୁ ଆସିକି ତାର ଶିରା ଦେଖିବାକୁ ଲାଗେ।
ଇଏ ତ ଜିନ୍ଦା ଅଛି ଛୋଟୁ। ଇଏ ତ ଆମ ଭଳିଆ ଦେଖାଯାଏନି। ଏଇଟା ବାହାର ଦୁନିଆର ଲୋକଟା ଲାଗୁଛି। ତୁଫାନ ୟାକୁ ଏଇଠି ଛାଡ଼ିକି ଗଲା।
ବାବା, ଏହାର ପୋଷାକ କେତେ ଅଜୀବ ପ୍ରକାରର। କଣ ଇଏ ଆମକୁ କଷ୍ଟ ପହଞ୍ଚେଇବ?
ନା, ଇଏ ଏବେ ଯାଏ କମଜୋର ଅଛି। ଆମେ ଆଦିବାସୀ, ଆମେ କେହି ବି ଭଟକିଆ ଲୋକକୁ ଏମିତି ଛାଡ଼ିବାନି। ୟାକୁ ନିଜ ଗାଁକୁ ନେଇକି ପଳେଇବା।
ଭୀମ ରାଘବକୁ ନିଜ କାନ୍ଧ ଉପରେ ଉଠେଇ ନିଏ ଆଉ ସେ ନିଜ ଗାଁ ଆଡ଼କୁ ଚାଲିବାକୁ ଲାଗେ। ଛୋଟୁ ମଧ୍ୟ ତାଙ୍କ ସହିତ ସାଥିରେ ଯିବାକୁ ଲାଗେ। ଆଉ ଗୋଟିଏ ସପ୍ତାହ ବିତିଯାଏ। ରାଘବ ମାଟି ଆଉ ବାଉଁଶରେ ତିଆରି ହେଇଥିବା ଆଦିବାସୀମାନଙ୍କର ଗୋଟିଏ କୁଡ଼ିଆରେ ଆରାମ କରୁଥାଏ। ସୋମା ସେଇଠି ତାର ଯତ୍ନ ନଉଥାଏ ଆଉ ତାଙ୍କର ଚିକିତ୍ସା ମଧ୍ୟ ହଉଥାଏ। ରାଘବ ଧୀରେ ଧୀରେ ତାର ଆଖିକୁ ଖୋଲେ। ତାର ଧୁନ୍ଦଲା ହେଇଥିବା ନଜର ଧୀରେ ଧୀରେ ସଫା ହେବାକୁ ଲାଗେ। ସୋମାକୁ ଅଜବ ପ୍ରକାରର ପୋଷାକରେ ଦେଖିକି ସେ ଆଶ୍ଚର୍ଯ୍ୟ ହେଇକି ଉଠିବାକୁ ଚେଷ୍ଟା କରେ, କିନ୍ତୁ ଦୁର୍ବଳତା ଯୋଗୁଁ ସେ ପୁଣି ଥରେ ପଡ଼ିଯାଏ। ସୋମା ତାକୁ ହାତ ଦିଏ ଆଉ ତାକୁ ଧୀରେ ଧୀରେ ଉଠେଇବାକୁ ସାହାଯ୍ୟ କରେ। ଆରାମ କର, ତୁମେ ବିଲକୁଲ ସୁରକ୍ଷିତ ଭାବରେ ଅଛ। ତୁମ ଶରୀରରେ ଏବେ ମଧ୍ୟ ଶକ୍ତି ନାହିଁ।
ମୁଁ କୋଉଠି ଅଛି? ତମେମାନେ କିଏ? ମୋ ନାଁଟା କୋଉଠି ଅଛି? ମତେ ନିଜ ଗାଁକୁ ଯିବାର ଅଛି।
ସେତେବେଳେ ଭୀମ ପାଖରେ ଜଙ୍ଗଲରୁ ଫଳର ସତେଜ ଟୋକେଇ ନେଇକି ସେ ଭିତରକୁ ପ୍ରବେଶ କରେ। ଭୀମ ଫଳମାନଙ୍କୁ କୋଣରେ ରଖିକି ରାଘବ ପାଖକୁ ଯାଏ।
ଏଇଟା ଆମ ଘର। ତମ ନାଁଟା ଭାଙ୍ଗିଗଲା, କିନ୍ତୁ ତମ ଜାନଟା ବଚିଗଲା। ଏଇ ଜଡ଼ିବୁଟିଟା ରସଟା ପିଅ।
ସୋମା ରାଘବକୁ ସବୁଜ ରଙ୍ଗର ଗୋଟିଏ ରସ ଦିଏ। ରାଘବ କିଛି ସମୟ ପାଇଁ ରହିଯାଏ, କିନ୍ତୁ ରସର ସେହି ସୁଗନ୍ଧ ତାକୁ ଠିକ୍ ଲାଗେ। ରାଘବ ଧୀରେ ଧୀରେ ସେହି ରସକୁ ପିଏ। ତାର ସ୍ୱାଦ ତାକୁ ପସନ୍ଦ ଆସେ।
ଏଇଟା କଣ? ଏଇଟା ତ ବହୁତ ସ୍ୱାଦିଷ୍ଟ। ଆଉ ମୋ ଦର୍ଦଟା କମିଗଲା।
ଏଇଟା ଜଙ୍ଗଲର ଜଡ଼ିବୁଟି ଆଉ ଜଙ୍ଗଲର ମହୁ ଅଟେ। ଆମ ଜଙ୍ଗଲ ହିଁ ଆମ ପାଇଁ ସବୁଠୁ ବଡ଼ ଔଷଧ। ରାଘବ ସେହି ଦୟାଳୁ ଆଦିବାସୀ ଲୋକମାନଙ୍କୁ ଦେଖେ ଆଉ ବୁଝିଯାଏ ଯେ ସେ ଏବେ ସୁରକ୍ଷିତ ଭାବରେ ଅଛି। ସେ ପୁଣି ଥରେ ତାର ସେଇ ଖଟରେ ଆରାମ କରିବାକୁ ଲାଗିଯାଏ। କିଛି ସପ୍ତାହ ବିତିବାକୁ ଲାଗେ। ରାଘବ ଏବେ ଲଗଭଗ ଠିକ୍ ହେବାକୁ ଯାଉଛି। ସେ ଭୀମ ଆଉ ଛୋଟୁ ସହିତ ଜଙ୍ଗଲରେ ଚାଲୁଥାଏ। ତିନି ଜଣ ଗୋଟିଏ ଅଜବ ପ୍ରକାରର ବୁଦା ପାଖକୁ ଯାଆନ୍ତି, ଯୋଉଠି ନୀଳ ରଙ୍ଗର ଗୋଟିଏ କନ୍ଦମୂଳ ଥାଏ। ଭୀମ ସେଇ ଗଛକୁ କଷ୍ଟ ନ ପହଞ୍ଚେଇକି ଧ୍ୟାନ ଦେଇକି ତାକୁ ତୋଳୁଥାଏ ଆଉ ଛୋଟୁ ତାକୁ ଗୋଟିଏ ଗୋଟିଏ କରିକି ଏକତ୍ରିତ କରୁଥାଏ।
ତମେମାନେ ସବଜିକୁ ଏମିତି ଆରାମରେ କେମିତି ଭାଙ୍ଗୁଛ? ମୋ ଗାଁରେ ତ ଫାଉଡ଼ାରେ ସିଧା ପଧାକୁ ହିଁ ବାହାର କରିଦିଅନ୍ତି। ରାଘବ, ଧରତୀ ଆମର ମା।
ଯଦି ଆମେ ଜମିନକୁ ଗେହରି ଚୋଟଟା ଲଗେଇବା ତ ଇଏ ଆଉ ଥରେ ଅନାଜଟା ଦବନି ସେ। ଆମେ ସେତିକି ହିଁ ନଉଛୁ ଯେତିକି ଆମ ଜରୁରତ ଅଛି।
ଦେଖ ରାଘବ ଭାଇ, ଏଇଟା କନ୍ଦମୂଳ। ଏହାକୁ ନିଆଁରେ ରାନ୍ଧିବା ଦ୍ୱାରା ଏହା ମିଠା ହେଇଯାଏ ଆଉ ଏଇଟା ବହୁତ ଶକ୍ତି ଦେଇଥାଏ। ରାଘବ ଗୋଟିଏ ପରିବାକୁ ନିଏ ଆଉ ତାକୁ ଶୁଙ୍ଘିବାକୁ ଲାଗେ। ତାର ବାସ୍ନା ତାକୁ ମିଠା ଲାଗେ। ସେ ପଛକୁ ଦେଖେ ଯେ ଜଙ୍ଗଲର ଆଖପାଖରେ ବହୁତ ସାରା ଅନ୍ୟ ପ୍ରକାରର ଗଛଗୁଡ଼ାକ ଅଛି।
ଆମେ ସହରରେ ଏତେ ଖାଦ ଦୱାଇଟା ପକଉଛୁ, କିନ୍ତୁ ଏଇ ଖାଇବାର ଏତେ ଖୁସବୁ ନାହିଁ। ତମ ଜଙ୍ଗଲଟା ତ ଖଜାନା ଅଛି। ଜଙ୍ଗଲ ସେତେବେଳେ ଖଜାନା ଥାଏ ଯେତେ ଯାଏ ତମେ ଲାଲଚ କରିବନି। ଚାଲ, ଆଜି ତମକୁ ଜଙ୍ଗଲର ଖାଇବା ବନେଇବା ଶିଖଉଛି।
ସେହି ତିନି ଜଣ ଆଗକୁ ବଢ଼ନ୍ତି ଆଉ ନିଜ ଟୋକେଇରେ ବହୁତ ପ୍ରକାରର ଫଳ ଆଉ ପନିପରିବାକୁ ଏକତ୍ରିତ କରନ୍ତି। ରାତିରେ ସୋମା ଗାଁର ମଧ୍ୟରେ ଖୋଲା ଜାଗାରେ ଖାଇବା ବନ୍ଦୋବସ୍ତ କରୁଥାଏ। ସୋମା ସେହି ନୀଳ କନ୍ଦମୂଳକୁ ପାଣିର ଜାଗାରେ ଧୋଇବାକୁ ଲାଗେ ଆଉ ତାକୁ ଦୁଇ ଖଣ୍ଡ କରିକି ପୁଣି ତାକୁ କାଟିବାକୁ ଲାଗେ। ସେ ବିନା ତେଲ ଦ୍ୱାରା ସେହି ପରିବାରେ ଜଙ୍ଗଲର ମସଲା ଆଉ ଲାଲ ଫଳର ରସ ମିଶେଇବାକୁ ଲାଗେ। ରାଘବ ଏସବୁ ସେ ଦେଖୁଥାଏ।
ସୋମାଜି, ତମେ ବିନା ତେଲର ଖାଇବା କରୁଛ? ଆମ ଜାଗାରେ ତ ବିନା ତେଲର କେହି ଖାଇବା ବନାନ୍ତିନି।
ତେଲର କ'ଣ ଦରକାର? ଯେତେବେଳେ ଆମେ ଏହାକୁ ସବୁଜ ବାଉଁଶରେ ପକେଇ ଦଉ ଆଉ ନିଆଁରେ ରଖୁ, ତ ବାଉଁଶର ପାଣି ତାକୁ ସ୍ୱାଦ ଦେଇଥାଏ। ସୋମା ମସଲା ଲଗାଯାଇଥିବା ସେଇ ପରିବାକୁ ବାଉଁଶରେ ରଖିଦିଏ ଆଉ ତାକୁ ମୁହଁକୁ ପତ୍ରରେ ଢାଙ୍କି ଦେଇକି ଜଳୁଥିବା କୋଇଲାରେ ରଖିଦିଏ। ଆଉ କିଛି ସମୟ ମଧ୍ୟରେ ସେ ଭିତରୁ ମିଠା ମିଠା ସୁଗନ୍ଧ ଆସିବାକୁ ଲାଗେ। ସୁଗନ୍ଧ ଆସିଗଲା ରାଘବ ଭାଇ, ଏବେ ତମେ ଆଙ୍ଗୁଠି ଚାଟିବାକୁ ଲାଗିଯିବ। ସୋମା ସେଇ ବାଉଁଶକୁ ଧ୍ୟାନ ଦେଇକି ଉଠେଇବାକୁ ଲାଗେ ଆଉ ଛୁରୀ ଦ୍ୱାରା ତାକୁ କାଟିବାକୁ ଲାଗେ। ପୁଣି ସେଇଠି ଥିବା ରୋଷେଇ ଖାଦ୍ୟ ସେଇ ପତ୍ରରେ ଡାଳିଦିଏ। ରାଘବ ବଡ଼ ନିବାଲା ନିଏ ଆଉ ତା ଚେହେରାରେ ତୁରନ୍ତ ଖୁସି ପ୍ରକଟ ହେଇଯାଏ।
ଏଇଟା ତ ବହୁତ ଲାଜବାବ ଅଛି। ମୁଁ ମୋର ପୁରା ଲାଇଫରେ ଏମିତି ସ୍ୱାଦ କେବେ ଚଖିନି। ଏଇଟା ପ୍ରକୃତିର ନିଜର ସ୍ୱାଦ ଅଛି ରାଘବ।
ରାଘବ ଖାଇବାକୁ ଦେଖେ। ତା ମନରେ ଗୋଟିଏ ନୂଆ ବିଚାର ଜନ୍ମ ନେବାକୁ ଲାଗୁଥାଏ। ଏହି ଯାତ୍ରା ଲମ୍ବା ଥିଲା। ଆଉ ପୁଣି ସେହି ଦିନଠାରୁ 5 ବର୍ଷ ପରେ ଦ୍ୱୀପର କୂଳରେ ଗୋଟିଏ ବାଉଁଶ ଆଉ ମାଟିରେ ତିଆରି ଗୋଟିଏ ଛୋଟ କୁଟୀର ପ୍ରକଟ ହେଇଯାଏ। ଜାଗା ଶାନ୍ତ ଆଉ ପବନ ଭରା ଲାଗୁଥାଏ। ଢାବାର କବାଟରେ ପତ୍ରରେ ତିଆରି ଗୋଟିଏ ବୋର୍ଡ ଥାଏ। ଏହି ଢାବାକୁ ରାଘବ ହିଁ ଚଳଉଥାଏ। ଆଉ ଏବେ ତାର ବୟସ ଟିକିଏ ବେଶୀ ହେଇଯାଇଥାଏ ଆଉ ସେ ଜଙ୍ଗଲର ଫଳ ଆଉ ପନିପରିବା ଦ୍ୱାରା ଗାଁର ସବୁ ଖାଦ୍ୟ ବନେଇବାକୁ ଲାଗୁଥାଏ।
ଛୋଟୁ, ଟେବଲ ନମ୍ବର 3ରେ ଟିକେ ଆହୁରି ଜଙ୍ଗଲି ଶହଦ ଆଉ ବାଁସ ବାଲା କାନ୍ଦା ସଲାଡଟା ନେଇକି ଯାଅ, ଶୀଘ୍ର କର।
ଆସିଲି ରାଘବ ଭାଇ। ସମସ୍ତେ ଆପଣଙ୍କର ବନେଇଥିବା ଫଳର ରସର ଦିୱାନା ହେଇଯାଇଛନ୍ତି। ଛୋଟୁ ଏବେ ବଡ଼ ହେଇଯାଇଥାଏ ଆଉ ରାଘବର ସବୁ କାମରେ ସାହାଯ୍ୟ କରୁଥାଏ। ଲୋକମାନେ ଢାବାରେ ବସିକି ସ୍ୱାଦିଷ୍ଟ ଖାଇବା ଖାଇବାର ଆନନ୍ଦ ନଉଥାନ୍ତି। ସେତେବେଳେ ଭୀମ ସେଠାକୁ ଆସି ପହଞ୍ଚିଯାଏ।
ରାଘବ, ତମେ ତ ଆମ ନିଜ ପୁରୁଣା ତରିକାକୁ ଗୋଟେ ନୂଆ ରୂପଟା ଦେଲନି। ଆମେ କେବେ ବି ଭାବି ନଥିଲୁ କି ଏମିତି ବି କିଛି ହେଇପାରେ। ଭୀମଜୀ, ଏଇ ସବୁ ତ ତମ ମନର କୃପା ଅଛି। ଏଇ ଜଙ୍ଗଲଟା ମତେ ନୂଆ ଜୀବନଟା ଦେଇଛି। ଏଇ ଢାବା ତ ମୋର ଧରତୀ ମାକୁ ଛୋଟା ସା ଧନ୍ୟବାଦ ଅଛି।
ଆଉ ସେହି ପରିସ୍ଥିତି ଶାନ୍ତ ହେଇଯାଏ ଆଉ ପ୍ରକୃତିର ଖାଇବାର ସୁଗନ୍ଧ ଆଉ ଲୋକମାନଙ୍କର ଖୁସିରେ ଥିବା ସେଇ ମାହୋଲଟା ରାଘବ, ଭୀମ ଆଉ ଛୋଟୁ ଏହାକୁ ଖୁସିରେ ଦେଖୁଥାନ୍ତି। ଆଉ ପୁଣି ଦିନେ ଦ୍ୱୀପର କୂଳରେ ଗୋଟିଏ ମୋଟର ବୋଟ୍ ଆସିକି ପହଞ୍ଚେ। କବୀର ଗୋଟିଏ ବୁଝାମଣା ଦେଖାଯାଉଥିବା ଯୁବକ ଥାଏ। ସେଇ ବୋଟ୍ରୁ ଓହ୍ଲାଏ। ତା ପଛରେ ଗୋଟେ କ୍ୟାମେରାମ୍ୟାନ୍ ମଧ୍ୟ ଓହ୍ଲାଏ। କବୀର ହସିକି ଆଖପାଖକୁ ଦେଖିବାକୁ ଲାଗେ। ପୁଣି କ୍ୟାମେରା ସାମ୍ନାରେ ତାର ରିପୋର୍ଟିଂ କରିବାକୁ ଲାଗେ।
ଦୋସ୍ତ, 5 ବର୍ଷ ପୂର୍ବରୁ ଗୋଟେ ମଛୁଆରା ତୁଫାନରେ ଗାୟବଟା ହେଇଯାଇଥିଲା। ସମସ୍ତେ ଭାବିଲେ କି ସେ ମରିଗଲା। କିଛି ଦିନ ଆଗରୁ ଗୋଟେ ସମୁଦ୍ରୀ ଜାହାଜଟା ଏଇ ଅନଜାନ ଗୁଲାବୀ ଦ୍ୱୀପର ଗୋଟେ ଢାବାଟା ଦେଖିଲା। କଣ ରାଘବ ଜିନ୍ଦା ଅଛି? ଚାଲ ଦେଖିବା।
କବୀର ଆଉ କ୍ୟାମେରାମ୍ୟାନ୍ ସେଇ ଢାବା ଆଡ଼କୁ ବଢ଼ିବାକୁ ଲାଗନ୍ତି, କିନ୍ତୁ ରାସ୍ତାରେ ସେମାନଙ୍କୁ ଛୋଟୁ ଦେଖାଯାଏ। କବୀର ତା ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରେ।
କଣ ତମେ ଏଇ ଦ୍ୱୀପର ଅଛ? କଣ ଏଇଠି ରାଘବ ନାଁରେ କିଏ ଆଦମୀଟା ରହୁଛି ଯେ ସହରରୁ ଆସିଥିଲା?
ଆପଣମାନେ କିଏ ଆଉ ହାତରେ ଏଇ କଳା ଜିନିଷ କ'ଣ? ଆମେ ବାହାର ଲୋକଙ୍କ ସହିତ କଥା ହେଉନାହୁଁ।
ଡରନି, ଆମେ କେହି ଦୁଶ୍ମନ ନୁହେଁ। ଆମେ ବସ୍ ରାଘବରୁ ମିଳିବା ଚାହୁଁଛୁ।
ଛୋଟୁ ଟିକିଏ ସମୟ ପାଇଁ ସଙ୍କୋଚ କରେ, କିନ୍ତୁ କବୀର ତାକୁ ସତ୍ୟତା ଭଳି ଲାଗେ। ସେ ସେମାନଙ୍କୁ ଢାବାକୁ ନେବାକୁ ପ୍ରସ୍ତୁତ ହେଇଯାଏ। କିଛି ସମୟ ପରେ ଛୋଟୁ କବୀର ଆଉ କ୍ୟାମେରାମ୍ୟାନକୁ ଢାବାକୁ ନେଇକି ଆସେ। କବୀର ରାଘବକୁ ଜୀବିତ ଦେଖିକି ଚିନ୍ତିତ ହେଇଯାଏ।
କଣ ତମେ ସତରେ ରାଘବ? ତମେ ଜିନ୍ଦା ଅଛ? ତମ ଗାଁ ବାଲା ତ ତମକୁ ମୃତ କରିଦେଇଛନ୍ତି। ହଁ, ମୁଁ ହିଁ ରାଘବ। ଏବେ ମୁଁ ଏଇ ଜଙ୍ଗଲର ହିସ୍ସା ଅଛି। ଆସ, ତମେ ଏତେ ଦୂର ବାଟରୁ ଆସିଛ, କିଛି ଖାଇଦିଅ।
ରାଘବ ତାଙ୍କୁ ଟେବୁଲ ଉପରେ ବସାଏ ଆଉ ଶୀଘ୍ର ଜଙ୍ଗଲର ଫଳ ପନିପରିବା ଦ୍ୱାରା ଖାଇବା ତାଙ୍କୁ ବାଢ଼ିଦିଏ। କ୍ୟାମେରାମ୍ୟାନ ସବୁ କିଛି ରେକର୍ଡ କରୁଥାଏ।
ଏଇଟା କଣ ଅଛି ରାଘବଜୀ? ତମେ ଗୋଟେ ନିୱାଲାଟା ଆଗେ ଖାଅ, ତାପରେ କହିବ କି କେମିତି ଅଛି।
କବୀର ସଙ୍କୋଚ କରିକି ଗୋଟେ ନିବାଲା ନିଏ ଆଉ ତାକୁ ସେଇଟା ତୁରନ୍ତ ପସନ୍ଦ ଆସିଯାଏ।
ଓ ମାଇ ଗଡ୍, ଏଇ ସ୍ୱାଦଟା ତ ବେମିସାଲ ଅଛି। ୟା ଭିତରେ ତ ଗୋଟେ ଅଲଗା ତାଜଗି ଅଛି।
ରାଘବ କିଚେନ ପାଖର କବାଟରେ ଠିଆ ହେଇଥିବା ଭୀମ ଆଉ ସୋମାକୁ ଦେଖେ। ତିନି ଜଣ ପରସ୍ପରକୁ ଦେଖିକି ହସନ୍ତି। ସେଇଠି ରହିକି ରାଘବ କବୀରକୁ ସେହି ସବୁଜ ଭରା ଜଙ୍ଗଲ ଭିତରେ ବୁଲେଇ ଦିଏ। ସେ ତାକୁ ପ୍ରକୃତିର ସୁନ୍ଦରତା ଆଉ ଜଙ୍ଗଲର ଫଳକୁ ଦେଖାଏ। ରାଘବ ତାକୁ ନୂଆ ଲଗାଯାଇଥିବା ଗଛକୁ ଦେଖାଏ ଆଉ ବଡ଼ ବଡ଼ ଗଛକୁ ମଧ୍ୟ ଦେଖାଏ। କ୍ୟାମେରାମ୍ୟାନ ସେ ସବୁ କିଛି ନିଜ କ୍ୟାମେରାରେ ରେକର୍ଡ କରୁଥାଏ।
ରାଘବଜୀ, ତମ ଖାଇବାଟା ତ କମାଲ ଅଛି, କିନ୍ତୁ ଜଙ୍ଗଲରୁ ସବୁବେଳେ ଫଲଟା ଭାଙ୍ଗିଲେ ଜଙ୍ଗଲଟା ସରିଯିବନି? ଏଇଟା ହିଁ ତ ସବୁଠୁ ବଡ଼ କଥା କବୀର। ଆମେ ଜଙ୍ଗଲରୁ ଯାହା ବି ନଉଛୁ, ତାଠୁ ଦୁଗୁନା ବାପସ କରୁଛୁ।
କବୀର ରାଘବର ସେ ସରଳତା ଆଉ ପ୍ରକୃତି ପାଇଁ ସେଇ ଭଲ ପାଇବା ଦେଖିକି ବହୁତ ହସେ। ସେ କ୍ୟାମେରା ସାମ୍ନାରେ କହିବାକୁ ଆରମ୍ଭ କରେ।
ଦୋସ୍ତ, ଏଇଟା ଗୋଟେ ଅଦ୍ଭୁତ ଶିଖ। ଯୋଉଠି ସହରରୁ ଜଙ୍ଗଲଟା କାଟୁଛନ୍ତି, ଏଇଠି ଏଇ ଆଦିବାସୀ ସମୁଦାୟ ଆଉ ରାଘବଟା ମିଶିକି ପ୍ରକୃତିକୁ ଆହୁରି ବି ଜିନ୍ଦା କରୁଛନ୍ତି।
କ୍ୟାମେରାମ୍ୟାନ ଜଙ୍ଗଲର ପୁରା ବୁଲୁଥାଏ ଆଉ ଅନ୍ୟ ଅନ୍ୟ ପ୍ରକାରର ଫଳ ପନିପରିବାକୁ ରେକର୍ଡ କରୁଥାଏ। ଆଉ କିଛି ଦିନ ସେଇଠି ବିତେଇବା ପରେ କବୀର ଆଦିବାସୀ ଢାବାର ସାମ୍ନାରେ ଠିଆ ହେଇଥାଏ।
ତ ଦୋସ୍ତ, ଏଇଟା ହିଁ କାହାଣୀ ଥିଲା ଆଦିବାସୀ ଢାବାର। ଏଇଟା ଗୋଟେ ଢାବାର କାହାଣୀ ନୁହେଁ, କିନ୍ତୁ ଏଇଟା ଗୋଟେ ସବକ କି ଆମେ କେମିତି ପ୍ରକୃତିକୁ ନୁକସାନ ପହଞ୍ଚିବା ଆଗରୁ ଆମେ କେମିତି ଭଲ ଜିନ୍ଦଗିଟା ଜିଇପାରିବୁ। ରାଘବ ଏବେ ସହରକୁ ବାପସ ଯିବନି, କାହିଁକି ତାଙ୍କୁ ତାଙ୍କର ଅସଲି ପରିବାର ଆଉ ସୁକୁନଟା ଏଇଠି ମିଳିଗଲା।
କବୀର ରାଘବ ଆଡ଼କୁ ଦେଖେ ଆଉ କୁହେ,
ତମର ବହୁତ ବହୁତ ଧନ୍ୟବାଦ ରାଘବଜୀ, ଆମକୁ ଏଇ ବାଟଟା ଦେଖିବା ପାଇଁ। ତମର ବି ଧନ୍ୟବାଦ। ବାସ୍ ଦୁନିଆକୁ କହିବ କି ଜଙ୍ଗଲଟାକୁ ବଚେଇକି ରଖିବା, ତ ଜଙ୍ଗଲ ଆମକୁ କେବେ ବି ଭୁକା ମାରିବନି।
କବୀର ସହମତି ଦେଇକି ମୁଣ୍ଡକୁ ହଲାଏ। ଏହାପରେ କ୍ୟାମେରାମ୍ୟାନ ରେକର୍ଡ ଗୁଡ଼ାକୁ ବନ୍ଦ କରିଦିଏ ଆଉ କବୀର ଆଉ କ୍ୟାମେରାମ୍ୟାନ ନିଜ ବୋଟରେ ବସିକି ବିଚ୍ରୁ ସେଇଠିକୁ ଚାଲିଯାଆନ୍ତି। ରାଘବ ଆଦିବାସୀ ସମୁଦାୟମାନଙ୍କ ସହିତ ମିଶିକି ସେହି ଦ୍ୱୀପରେ ହିଁ ରହିବାକୁ ଲାଗେ ଆଉ ତାର ମାଟିରେ ଯୋଡ଼ା ହେଇଥିବା ସେଇ ଆଦିବାସୀ ଢାବାକୁ ଚଲଉଥାଏ। ଏହି କାହାଣୀଟି ଏଇଠି ହିଁ ସମାପ୍ତ ହେଉଛି।